ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ, ମାନେ ଆମେ କେଉଁଠି ଜଙ୍ଗଲ ଭିତରେ ଆସିକି ପହଞ୍ଚିଗଲୁ, ଗୋଟେ ପୁରା ଭୟଙ୍କର ଜଙ୍ଗଲ।
ଆ ଭିତରେ ପକ୍କା ପକ୍କା ଥିଲା ବେ, ଏତେ ବଢିଆ ସିଷ୍ଟମ କାମ ହେଇଥିଲା, ପୁରା ପାର୍କ ଟାଇପର ଥିଲା।
ଆ ଭିତରେ ବାରହା ଫାରା ବି ଥିବେ, ବାରହା ଥିବେ ଆ ଭିତରେ, ନିହାତି ବାରହା ଥିବେ, ମୁଁ କହୁଛି ବା।
ଦେଖନ୍ତୁ, ଆଜି ନୂଆ ନୂଆ ଜାଗା ଆମେ ଏକ୍ସପ୍ଲୋର କରିବୁ।
ହଁ, ନିହାତି ବାରହା ଥିବେ। ଆମେ ଆଜି ଆସୁଛୁ ଗୋଟେ ଜାଗାକୁ। ଦେଖନ୍ତୁ, ଖାଲି ତ ଜଙ୍ଗଲ ଏଠି, ଆଉ କିଛି ନାହିଁ। ଏଠି ସବୁ ବସିବାକୁ ବି କରିଛନ୍ତି ଯେ ଏଟା ବସିବ କିଏ ଆ ଭିତରେ? ଅସନା ଫସନା ହେଇ ପଡ଼ିଛି।
ଲୋକେସନରେ ପହଞ୍ଚି ଯାଇଛୁ। ଏଇ ଜାଗାଟା ପୁରା ଭୟାନକ ଅବସ୍ଥାରେ ପଡ଼ିଛି।
ହେଲା କି?
ସବୁ ସିଷ୍ଟମ ପାର୍କ ପାଇଁ ବଢିଆ ସେ କାମ ହେଇଥିଲା।
ବହୁତ ଦିନ ହେଲାଣି, ମାନେ କେହି ମାନେ ଆସିନାହାନ୍ତି ଏପଟେ। ସେଇ ପୁରା ଜଙ୍ଗଲ ହେଇକି ପଡ଼ିଛି ପୁରା।
ଏଇଟା ପକ୍କା ଥିଲା, ଏଇ ଦେଖ, ଦେଖୁଛ? ଏଇ ଦେଖ, ଏଇଟା ପକ୍କା ଥିଲା, ଏଇଟା ବାଟ ଥିଲା। ଏଇ ବାଟରେ ପୁରା ସିଧା ଯିବ, ଯୋଉ ପତ୍ର ଫତ୍ର ପଡିନି।
ସେ ତ ବାରହା ଥିବ ନିହାତି।
ହଁ, ଏଇଟା ବାଟ ଥିଲା, ସିଆଡ଼େ ଗୋଟେ ବାଟ ଅଛି। ଚାଲ ସେ ଦେଖିବା ସେପଟେ କଣ ଅଛି।
ବାରହା ଥିବ, ନିହାତି ବାରହା ଥିବ।
ହଁ, ନିହାତି ବାରହା।
କି ଭୟଙ୍କର ଜଙ୍ଗଲ
ବାରହା ପୁଣି ସେଟା କେମିତି ଜନ୍ତୁଟା?
ବାରହାଟା ସେ ଘୁଷୁରି ଭଳିଆ ଗୋଟେ।
ଘୁଷୁରି ଭଳିଆ।
ହୁଁ।
ବାରହା ଥିବ, ସେ ରାତିରେ ଆସିବ, ଦିନରେ କଣ ଆସିବ?
ଦେଖିକି, ଏଇଠି ଗୋଟେ କଣ ଅଛି ଏଇଟା।
ଏ କଣଟା?
ସାପ ହୁଙ୍କା।
ଆରେ ଆରେ, ଏଇଟା ନା?
ହୁଁ। ଭାଇ, କି ଜଙ୍ଗଲ ବେ!
ହଁ ବା, ଭୟଙ୍କର ଜଙ୍ଗଲ।
ଏଟା କେହି ନାହାନ୍ତି ଗୋଟାଏ ବି ସେପଟ ପର୍ଯ୍ୟନ୍ତ। ଭାଇ, କି ଜଙ୍ଗଲ ବେ!
ଜଙ୍ଗଲ।
ଯେ ଲାଗୁଛି କଣ କହିଲ?
ଫାର୍ଷ୍ଟ ଟାଇମ୍ ବସିଛି।
ହଁ।
ହଁ।
ହୁଁ, କି ସୁନସାନ।
ସବୁଆଡେ ଚେୟାର ଫେୟାର ପଡିଛି।
ଦେଖ ଦେଖ, ଆବାଜ ଟିକେ କରନି, ସୁନସାନ।
ହଁ।
ହେଁ?
ପୁରା ସୁନସାନ। ମୋ ବାପ, ଦିନରେ କେମିତି ଲାଗୁଛି, ଭୟାନକ ଲାଗୁଛି।
ହଁ ବା।
ମଣିଷ ରାତିରେ ତ ଆରେ ଗଛରେ ଏଗୁଡ଼ା ସବୁ କଣ କଲର କଣ ଦିଆହେଇଛି ଦେଖ।
କାଇଁ?
କଲର ଦିଆହେଇଛି ଗଛ।
ସେଗୁଡ଼ା କିଛି ନାହିଁ ସିଏ।
ସିଆଡ଼େ ଦେଖିଲ, କୁଆଡ଼େ ପଡିଛି ଦେଖିଲ।
ସେପଟେ କଣ ମଶାଣିଟା ଅଛି?
ଆଇଲ ଦେଖି, ଆଇଲ ଦେଖି।
ଏ ସେଠି ଗୋଟେ ମଶାଣି ଅଛି ବେ।
ମଶାଣି ଅଛି କି? ଆମେ ପା ଯୋଉ ଷ୍ଟୋରିଟା କଲୁ ସେଇଟା କି? ତମେ ଯୋଉ ଥରେ ଷ୍ଟୋରି କଲୁ, ତା ଭିତରେ ମଶାଣି ଅଛି।
ମଶାଣି ଆକ୍ଟିଭିଟି ତ ହୁଏ, ଲୋକ କହନ୍ତି ଏଠି ପାଖାପାଖି ଲୋକ।
କହନ୍ତି ନା?
ଚାଲ ଟିକେ ଦେଖି ଆସିବା।
ଚାଲ ଟିକେ ଦେଖିବା ଏ ଜାଗାଟା।
ଖରାବେଳ ଟାଇମଟା ନା।
ବାପା, କେଟା ତଥାପି ବାଜିଲାଣି?
ତଥାପି 2:10 ତ ଉପରେ ହେଇଯାଇଥିବ।
ଏଇଟା ଗଛଟା ଉଲ୍ଟି ପଡିଛି।
ଏଇଟା ଗଛଟା ଉଲ୍ଟିକି ପଡ଼ିଛି। ହୁଁ।
ଏଇ ରାତିରେ କାଣ୍ଡଟା ହେଇଛି ନା?
ସେଇଠି ଦେଖ, ସେଇଠି ଅଛି ମଶାଣିଟା ଭିତରେ, ଜଣା ପଡୁନି କିନ୍ତୁ ସେଇ ଭିତରେ ଅଛି ମଶାଣି।
ଏଇ ଭିତରେ ଆଜ୍ଞା।
ସେ ଯୋଉ ବାଡ଼ାଟା ଦିଆହେଇନି, ତାରି ପରେ ପରେ ଜଷ୍ଟ ଅଛି।
ବାଡ଼ ମଶାଣି ଫଶାଣି ଅଛି, ଭୟାନକ ଜାଗା ହେଇଛି।
ଏଇଠି ସାପ ଥିବ।
ରାତିରେ ବି
ରାତିରେ ଆସିଲେ ଦେଖିବା।
ରାତିରେ।
ସେଠି ଗୋଟେ ବିରାଟ ବଡ ମାନେ ଉଇ ହୁଙ୍କାଟା ଅଛି।
ହଉନି କି?
ହେଁ?
ସେ ଜାଲି ଫାଲି ଦେଇ ଦେଇଛନ୍ତି।
ସେଠି ଗୋଟେ ଉଇ ହୁଙ୍କା। ହଁ ବା।
ହେଲା।
ଭାଇ ସାହେବ, କି ଜାଗା ବେ!
ତମେ ଦେଖିଲ,
ସେ ଖାଲି ଜଙ୍ଗଲ ପଡିଛି। ତ ଚାଲନ୍ତୁ ଯିବା, କାହିଁକିନା ଏଠି ରହିବା ବିପଦ, ଲୋକମାନେ ବି
ଏଇଠି କିଛି ଲୋକ କହୁଥିଲେ ଆଗରୁ ଡେଥ୍ ବି ଜଣଙ୍କର ହେଇଛି।
ଏଇଠି ନା?
ଆ ଭିତରେ।
ଶଳା।
ହେଲା।
ଏଇଠି ବା ମଶାଣିଟା ଅଛି ବା ସେପଟେ।
ଫାଶୀ ଦେଇକି ମରିଥିଲେ ଆ ଭିତରେ।
ୟା ଭିତରେ?
ହଁ ବା, ଏଇ ଯୋଉ ଗଛଟା ଦେଖାଯାଉନି ଦୂରରେ?
ହଁ।
ଏଇ ଗଛଟା ଯୋଉ ଦୂରରେ ଦେଖାଯାଉଛି, ସେଟା ସୁଇସାଇଡ କରିଥିଲେ ବା।
ହଁ। ନା, ଲୋକ କହୁନଥିଲେ କି ଏଇଠି ବସିବାର ଦେଖିଛନ୍ତି ଲୋକ ବୋଲି?
ହଁ।
ସେ ସେଇଆ ହେଇଥିବ।
ସେ ହେଇଥିବ ବୋଧେ। ମାନେ ତାଙ୍କ ବାପା, ଦିନରେ କେମିତି ଲାଗୁଛି ଏ ଜାଗା, ରାତିରେ ମାନେ ଆହୁରି ଭୟାନକ ଲାଗିବ।
ରାତିରେ ତ ଆହୁରି ଭୟଙ୍କର ଲାଗିବ। ଗଛ ଗୁଡାକ ମାନେ ଭୟଙ୍କର ଦେଖାଯାଉଛି ରେ।
କଟକଠୁ ଏଇଟା, କଟକଠୁ 30 କିଲୋମିଟର ଦୂରରେ ଏଇ ଜାଗାଟା ଅଛି ଆକ୍ଚୁଆଲି।
ଦିନରେ ଅନ୍ଧାର ଅଛି, ଅନ୍ଧାର ଦେଖାଯାଉଛି, କିନ୍ତୁ ମୋବାଇଲରେ ଲାଇଟ୍ ଜଣା ପଡୁଛି। ଦିନରେ ଆମକୁ କେତେ ଅନ୍ଧାର ଲାଗୁଛି। ଖାଲି ଆଖିରେ ଦେଖିଲେ ଅନ୍ଧାର ଲାଗୁଛି, ମୋବାଇଲରେ ଦେଖିଲା ବେଳକୁ
କେତେ ଅନ୍ଧାର ଲାଗୁଛି।
ଓ ଭାଇ, ଆରେ ଆମେ ଆସିଥିଲେ କୋଉ ବାଟେ? ଆମେ ବାଟ ତ ଭୁଲିଗଲେ। ସେପଟେ ଭୁଲ ବାଟରେ ଆମେ ପଳେଇ ଆସିଲେ। ସେ ଆ ଭିତରେ ଆସିଲେ ତ ହଜିଯିବ ମଣିଷ।
କୋଉ ବାଟେ ଆସିଥିଲେ, କୋଉ ବାଟେ ବସିଥିଲେ?
ଏଇପଟେ ସେଇ ଗେଟ୍ ଅଛି ବା ସେଠି ଗେଟ୍ଟେ ଅଛି।
ଏତେ ବାଟ ଆମେ ପୁରା ଭିତରକୁ ପଳେଇଥିଲେ ଆମେ ନା?
ହଁ, ଗେଟ୍ ଅଛି ସେପଟେ। ଏଟା କି ଛତୁ? ଏଟା କି ଗୋଟେ ପୁରୁଣା ଛତୁ ଗୋଟେ ହେଇଛି।
ଗୋଟେ ହୁଙ୍କା ଦେଖିବ, ହୁଙ୍କା।
କାଇଁ କାଇଁ? ଓଇ, ସେଠି ଗୋଟେ ବିରାଟ ବଡ ହୁଙ୍କାରେ।
ସେଇ ପାଖକୁ ଚାଲ, ଚାଲନ୍ତୁ। ଆପଣ ଗୋଟେ ନେଇଯିବା ଗୋଟେ ବଡ ହୁଙ୍କା ପାଖକୁ ନେଇଯିବା।
ସାପ ହୁଙ୍କାଟା।
ଏଇ ଗୋଟେ ବାଟଟା, ଏଇଟା ରୋଡଟା ଥିଲା ବା।
ଦେଖନ୍ତୁ କେତେ ପୁରୁଣା ଗେଟ୍, ମାନେ ଲୋକ କେହି ଆସନ୍ତିନି କି ଇଏ ଖୋଲା ହୁଏନି। ଇଏ ପୁରା ଜଙ୍କ ଖାଇଗଲାଣି।
ଏ ପୁରା ଜଙ୍କ ଖାଇଯାଇଛି ନା?
ଇସ୍, ଝଡୁଛି।
ଏଟା ପୁରା ଝଡୁଛି।
ଟୋଟାଲି ଖୋଲା ମାନେ ଅଚଳ ଅବସ୍ଥା ପଡ଼ିଛି, ପାହାଚ ପକେଇ ରଖିଛି ଯଦି ସତ କଥା।
ସେଠି ଗୋଟେ ଘରଟେ ଅଛି ଦେଖନ୍ତୁ, ସେଟା କେହି ରହୁନାହାନ୍ତି ସେଠି। ମାନେ କିଏ ୟା ଭିତରେ ରହିବ, ଏଇ ଭୂତ କୋଠି ଭିତରେ? ଏଟା ପୁରା ମାନେ ହଣ୍ଟେଡ଼ ପ୍ଲେସ୍ କହିବାକୁ ଗଲେ। ଲୋକ କେହି ନାହିଁ, ସୁନସାନ।